ଚଳିତ ଶିକ୍ଷାବର୍ଷ ରାଜ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ରୂପେ ପାଠ୍ୟପୁସ୍ତକ ମିଳିବ। ରାଜ୍ୟର ସମସ୍ତ ଜିଲ୍ଲାକୁ ପାଠ୍ୟପୁସ୍ତକ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଦେଶରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଥିବା ବେଳେ ରାଜ୍ୟ ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ ରାଜ୍ୟ ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏନ୍ସିଇଆରଟି 55ଟି ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିବା ବେଳେ ରାଜ୍ୟ ଶିକ୍ଷା ବିଭାଗ ଏହାର ଅନୁବାଦ ଓ ସନ୍ଦର୍ଭୀକରଣ କରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିବା ସହ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ସଚେତନ ଅଛନ୍ତି ବୋଲି କହିଛନ୍ତି। ଠିକ୍ ସମୟରେ ପାଠ୍ୟପୁସ୍ତକ ସହ ୟୁନିଫର୍ମ ମଧ୍ୟ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଦେଶରେ ଜାତୀୟ ଶିକ୍ଷାନୀତି ଲାଗୁ ହେଇଛି ଆଉ ଜାତୀୟ ଶିକ୍ଷାନୀତି ଆମେ କମ୍ ଦିନରେ ଓଡ଼ିଶାରେ ଲାଗୁ କରିଛେ। ତା ପାଇଁ ନୂଆ ବହି ବି ପ୍ରସ୍ତୁତ ହେଇଛି। ଏ କମ୍ ଦିନରେ କରିବା କମ୍ କଥା ନୁହଁ। ନୂଆ ବହି ପ୍ରସ୍ତୁତ, NCERT ବହି ପ୍ରସ୍ତୁତ କଲା 55ଟି। ତାପରେ ଆମେ ତାର ସନ୍ଦର୍ଭୀକରଣ, ଅନୁବାଦ ଆମେ କରିଛେ। କରିକିନା ବର୍ତ୍ତମାନ ଆମର ବହି ଆମର ସବୁ ଜିଲ୍ଲାକୁ ଯିବାର ବ୍ୟବସ୍ଥା ହେଇସାରିଛି। ଆଉ ଠିକ୍ ସମୟରେ ଆମ ଛାତ୍ରଛାତ୍ରୀମାନେ ବହି ପାଇବେ, ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ପିଲାମାନେ ଠିକ୍ସେ ପାଠ ପଢ଼ିପାରିବେ। ଏଥିପାଇଁ ସରକାର ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି ଏବଂ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଆମେ ଠିକ୍ ସମୟରେ ବହି ଦେବୁ ଏବଂ ଆସନ୍ତା ଚଳିତ ବର୍ଷ ଯେମିତିକି ପିଲାମାନଙ୍କର ୟୁନିଫର୍ମ କଥା ବି ଆମେ ଠିକ୍ ସମୟରେ ଦେବା ପାଇଁ ସମସ୍ତ କଲେକ୍ଟରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛେ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।